ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଏବେ ଆମେ ଯାଉଛୁ ଗୋଟେ ଫୁଲ ଖାଇବୁ ବୋଲିକା ଆସୁ ବାଦାମ ବାଡ଼ିକି। ଫୁଲ ବୋଇଲେ ଆମର ଏ ଯେଉଁ ବାଦାମ, ଯାହାକୁ କାଜୁ କହୁଛନ୍ତି, ତା ଫଳଟା ତ କାଜୁ ହେଉଛି ତାର ଫଳ, ତାର ଫୁଲ ହେଉଛି ଗୋଟେ ମାନେ ଗୋଟେ ସେଉ ରକମର ଗୋଟେ ଫଳ। ଏଇଟା ହେଉଛି ତା ଫଳ। ଏଇଟା ଛିଡ଼େଇ ଦେଲୁ କାହିଁକି? ଏଇଟା ହେଉଛି ତା ଫଳ, ଏଇଟା ହେଉଛି କାଜୁ, ଏଇଟା ହେଉଛି ତାର ଫଳ। ଏଇଟାକୁ ଆମେ କହୁଛୁ ଫୁଲ। ଟେଷ୍ଟ କରିବା କେମିତି ଲାଗୁଛି। ଯେହେତୁ ସେ ମଞ୍ଜିଟାକୁ ଫୋପାଡ଼ି ଦେଲି, କାରଣ ସେଇଟା ତାଙ୍କର ନେଇଛନ୍ତି, କ'ଣ ନେଇଛନ୍ତି ସେଇଟା? ନିଲାମ ନେଇଛନ୍ତି। ତେଣୁକରି ପର ମଞ୍ଜି ଆମେ ନେବାନି, ଆମେ ଖାଲି ଫୁଲ ଖାଇବା। ବଢ଼ିଆ ଟେଷ୍ଟ ଲାଗୁଛି। ପୁରା ମଲେଇ ମାର୍କା। ଏଇଟା ଖାଲି ହାଁ ହାଁ ହେଉଛି ଖାଇବାକୁ। ଏ ପିଲାଟା ମରିଗଲାଣି ତ, ସେ ଖାଲି ଫୁଲ ଖାଇବା ପିଲା ଜୀବନ ଛାଡ଼ି ଯାଉ ତାର। ବା ହେଭି ଟେଷ୍ଟ। ଫୁଲ ହେଇଛି ଗଛରେ। ସେ ଦେଖିନାହାନ୍ତି, ଦେଖିଲେ ଗୋଡେଇକିରି ବାଡ଼େଇବେ, କହିବେ ଶଳା ଆମ ବାରିରେ କାହିଁ ପଇଛ। ଆମେ କିନ୍ତୁ ମଞ୍ଜି ଚୋରି କରିବାକୁ ଆସୁନି, ଆମେ ଆଇଛୁ ଖାସ୍ ଖାଲି ଫୁଲ ଖାଇବୁ ଆଉ ଗୋଟେ ବ୍ଲଗ୍ କରିବି, ଆପଣଙ୍କୁ ଦେଖେଇବି ଆପଣଙ୍କ ଏରିଆରେ ଫୁଲ ହେଉଛି ନା ନାହିଁ। ଯଦି ଫୁଲ ହେଉଛି, ଯଦି ଆପଣ ଖାଇଛନ୍ତି ବାଦାମ ଫୁଲ, ତାହେଲେ କମେଣ୍ଟ କରି ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ କେତେ ଫୁଲ ହେଇଛି। ପୁରା ତାରା ଫୁଟିଲା ଭଳିଆ ଫୁଲ ଫୁଟିଛି ଗଛରେ। ଯୁଆଡ଼େ ଅନେଇବ
ଗଛ କୋଉଠୁ ଆଣୁଛି ଏତେ ପାଣି?
ପାଣି ସିଏ ମରୁଭୂମି। ଇଏ ଶଳା ଏଇ ଫୁଲଟା ପୁରା ଟେଷ୍ଟି ଫୁଲ ହେଇଛି। ଏଇ ଫୁଲଟାକୁ ଆଣିକି ଖାଇ, ଶଳା ପିମ୍ପୁଡ଼ି ଖାଇ ଦେଇଛି। ଭଲ ଟେଷ୍ଟି ଫୁଲ ଆଣିକି ଖାଇ। ପୁରା ଚୋଖା ଫୁଲ ଗୁଡ଼ା ପାଇଲି, ହେଭି ଟେଷ୍ଟି। ଇଏ ଆମ ଗାଁ ମନ୍ଦିର ପାହାଡ଼ ତଳେ ଆମ ବାଦାମ ବାଡ଼ିଟା ଦେଖନ୍ତୁ। ଆଜି ଗୋଟେ ମନ କ'ଣ ହେଲା, ଗୋଟେ ପଳେଇ ଆସିଲି ଗୋଟେ ଜଙ୍ଗଲ ବୁଲିବାକୁ। ଆଉ ଦେଖୁନାହାନ୍ତି କେଉଁ ଭେଷଭୂଷାରେ ଆଇଛି ସିଏ। ଜଙ୍ଗଲ ବୁଲିବୁ, ଫୁଲ ଦୁଇଟା ଖାଇବୁ, ମନ ଟିକେ ଶାନ୍ତି ହେବ। ବର୍ଷକୁ ଥରେ ନୂଆ ହେବ। ଆଉ ଫୁଲ ଦୁଇଟା ନେବା, ଜୁସ୍ କରିକିରି ଘରେ ପିଇବା। ଆଉ ଦୁଇଟା ଖଣ୍ଡେ ଚଢ଼େଇ ଦେଲେ ଖାଲି ଶୋଷ ମାରିବ। ମୁଁ ଆଗେ ତୋଳୁଛି, ଆଗେ ଦେଖ। ମୁଁ ଗୋଟେ ଭିଡ଼ିଓଟା ଆଗେ ଟିକେ ଇଆଡ଼େ ଟିକେ ଦେଖ। ସ୍ପେଶାଲ ଫୁଲ ହେଇଛି, ଖାଇବା ଶୋଷ ଆଗେ ମରିଯାଉ। ପୁରା ଢୁଢୁଆ ଖରା ହେଇଛି, 43 ଡିଗ୍ରୀ ପୁରା ଖରା। ଫୁଲ ଦେହରେ ଯେଉଁ ଜଳୀୟ ଅଂଶ ଅଛି, ପିଇଦେଲେ ପୁରା ମନ ଶାନ୍ତି। ପୁରା ସୋ ବ୍ୟୁଟିଫୁଲ୍ କି ଦରପଇଁଛା ଭଳିଆ ଲାଗୁଛି। ପୁରା ଫୁଲ୍ ବୋବାଲ କାଜୁ ସହିତ। ଏଇ ପୁରା ସାଇଜିଆ ମଞ୍ଜି ହେଇଛି, ବଳଷ୍ଟିଆ ଗଛଟା ଚଢ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ କେଉଁ ଭଳି ଜଙ୍ଗଲ ଭିତରେ ପଶୁଛୁ, ମାନେ ଭଲ ଫୁଲ ଦୁଇଟା ଖାଇବୁ ବୋଲି। ଆମ ପଛରେ ସମ୍ବିତ ସୁଟିଂ କରୁଛନ୍ତି, ଆମେ ଆଗେ ଆଗେ ଚାଲିଛୁ। ପ୍ରଖ୍ୟାତ ମାଳ, ତା ଭିତରେ ଜନ୍ତୁ ଜନ୍ତା ବି ଥାଇପାରେ, ଶଳା ଖାଇଦେବେ କ'ଣ କିଏ ଜାଣେ, ମରିଯିବା। ବାଗେଇ ବାଗେଇ ଚାଲ।
ଜଙ୍ଗଲ ଭିତରକୁ ପଶିଲେଣି।
ଅଜଗର ବି ଆଗରେ ଥବ, କିଛି ବି ହେଇପାରେ।
ଫ୍ରେଣ୍ଡସ୍, ଏବେ ବୁଲି ବୁଲି ପୁରା ଥକିଗଲୁ। ଫୁଲ ଖାଇକିରି ପୁରା ତଣ୍ଟି ପୁରା ଗଲୁଦେଲାଣି। ଏବେ ଟିକେ ନଈ କୂଳକୁ ପଳେଇ ଆସିଲୁ। ନଈ କୂଳରେ ଟିକେ ପାଣି ପିଇ ଦେଇ ଏଇ ବାଲି ପଠାରେ ଟିକେ, ଯେଉଁ ତତଲା ବାଲି ବୋପା, ଟିକେ ଆରାମ କରିଦେବା। ସେ ବାଉଁଶ ମୂଳେ ଆରାମ କରିଦେଇ ତାପରେ ଖରା ଗଡ଼ିଲେ ତାପରେ ଘରକୁ ଯିବା। ଆଉ ଏତିକିରେ ଭିଡ଼ିଓଟି ଏଣ୍ଡ ହେଲା। ଆପଣମାନେ ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ। Thanks you, God bless you.